ଅସୁରକ୍ଷିତ ଡଗରା ସମୁଦ୍ର ବେଳାଭୂମି ବୁଲିବାକୁ ଆସିଥିବା ଦୁଇ ବଙ୍ଗୀୟ ଦମ୍ପତିଙ୍କୁ ଅସଦାଚରଣ କରିବା ସହ ମାଡ଼ ମାରିଲେ ସ୍ଥାନୀୟ ଯୁବକ, ଯାହାର ଭିଡିଓ ହେଉଛି ଭାଇରାଲ। ଥାନାରେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଗରା ସମୁଦ୍ର ବେଳାଭୂମିରେ। ଗତ 2 ଦିନ ତଳେ ପଶ୍ଚିମବଙ୍ଗ ଅଞ୍ଚଳର ଦୁଇ ବଙ୍ଗୀୟ ଦମ୍ପତି ଡଗରା ସମୁଦ୍ର ବେଳାଭୂମିକୁ ବୁଲିବାକୁ ଆସିଥିଲେ। ଏହି ସମୟରେ କିଛି ସ୍ଥାନୀୟ ଯୁବକ ବେଳାଭୂମିରେ ବସି ମଦ୍ୟପାନ କରୁଥିଲେ। ତେବେ ବଙ୍ଗୀୟ ଦମ୍ପତିକୁ ଖରାପ ଇଙ୍ଗିତ କରିଥିଲେ। ଏଥିରେ ପର୍ଯ୍ୟଟକ ପ୍ରତିବାଦ କରିବାରୁ ସେମାନଙ୍କୁ ମାଡ଼ ମାରିବା ସହିତ ମହିଳାଙ୍କୁ ଅସଦାଚରଣ କରିଥିଲେ। ସ୍ଥାନୀୟ କିଛି ପର୍ଯ୍ୟଟକଙ୍କ ହସ୍ତକ୍ଷେପ ପରେ ବଙ୍ଗୀୟ ପର୍ଯ୍ୟଟକମାନେ ସେଠାରୁ ଉଦ୍ଧାର ହୋଇଥିଲେ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ତେବେ ବଙ୍ଗୀୟ ପର୍ଯ୍ୟଟକମାନେ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏନେଇ କ'ଣ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଥରେ ଶୁଣି ନିଅନ୍ତୁ।
ଯିବାକୁ ଗଲାବେଳକୁ ଏ ଚାରି ଜଣ ହେଉଛୁ, ଦୁଇ ଜଣ ଝିଅ, ଦୁଇ ଜଣ ପୁଅ, ସ୍କୁଟିରେ ବସିଛନ୍ତି ଆଉ ମନ ଦୁଃଖରେ ଅଛନ୍ତି ସବୁ। ସାର୍ଟ ଫାର୍ଟ ସବୁ ଚିରି ହେଇଛି, ବେକ ଫେକ ଗୁଡ଼ା ସବୁ ଚିରି ହେଇଛି। ଆଉ ତାଙ୍କୁ ପଚାରିଲୁ କ'ଣ ହେଇଛି, ନା ଏରକ वो लोग हमारा साथ छेड़छाड़ किया। ଆଉ ଦେଖିଲା ବେଳକୁ ତାଙ୍କର ସବୁ ଏଇଟା ସବୁ ଚିରିମିରି ହେଇଛି। ମୁଁ କହିଲି, କେମାନେ କଲେ? ନା ଏମାନେ କଲେ। ଏବଂ ଆମ ସାମ୍ନାରେ ମଧ୍ୟ ସେମାନେ ସେଇ ସମୟର ସେ ପାଚେରୀକୁ ଗୋଇଠା ମାରୁଥାନ୍ତି, ମାଲ ପିଇକି ୟାଙ୍କ ଆଡ଼କୁ ପୁଣି ଝୁକି ଝୁକି ଆସନ୍ତି ପିଟାମାରା କରିବା ପାଇଁ। ଦେଖି ମୁଁ କହିଲି, କିଏ ପିଟାମାରା କରୁଥିଲା, କାହିଁ କରୁଥିଲ? ଦେଖି ମୁଁ ତାଙ୍କୁ ସବୁ ଡାକି ଆଣିଲି। ମୁଁ କହିଲି, କ'ଣ ପାଇଁ ପିଟାମାରା କରୁଥିଲ? ନା ସିଏ ହେଉଛି ଆମକୁ ଆଗେ ଜୋତାରେ ମାରିଲା। ତାପରେ ସେଠି ଗୋଟେ ଜଣେ ପାଖରେ ତାଙ୍କ ଘର ନଈଘାଟି ଟୁଟୁ ଦାସ, ତାଙ୍କ ବାପା ନାଁ ହେଉଛି ନାଣ୍ଡିଆ ଦାସ। ସିଏ କହିଲେ, ରୁହ ମୁଁ ବୁଝିମି। ବୁଝିମି କହିକି ସିଏ କ'ଣ ଉଲ୍ଟା କ'ଣ କଲେ ନା ସେ ଯେଉଁମାନେ ସବୁ ଆଙ୍କ ପିଟାମାରା କରୁଥିଲେ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୁଁ ତାଙ୍କୁ କହିଲି, ତୁମେ ତାଙ୍କୁ ଛାଡ଼ିଦେଲ କାରଣ ମୁଁ ତ ଆଇଆଇସିଙ୍କୁ ଫୋନ୍ କରିଛି, ସିଏ ଆସିଲେ ତାଙ୍କୁ ଏମାନଙ୍କ କଥା ବୁଝିବେ। ସେ ତାଙ୍କର କାରଣ ଏମାନେ ସବୁ କେହି ଅବସ୍ଥାରେ ନାହାନ୍ତି, ଏମାନେ ଏମିତି ବାହାରିଆ ଯୁବତୀ ଆମର ଏଠି ବିଚ୍କୁ ବଦନାମ କରୁଛନ୍ତି, ପିଟାମାରା କରୁଛନ୍ତି। ଦେଖିଲା ବେଳକୁ ସିଏ କ'ଣ କଲା, ତୁ ମୋତେ ଜାଣିନୁ, ତୁ ମୋତେ ଚିହ୍ନିନୁ, ମୁଁ କିଏ ଜାଣିନୁ। ମୁଁ କହିଲି, ତୁମେ କିଏ କି? ନା ତୁମେ ଯିଏ ହେଇଥାଉ, ସେ ଲୋକକୁ କାହିଁ ଛାଡ଼ିଲ? ସେ ଲୋକଙ୍କୁ ମୁଁ ତ ଆଇଆଇସିଙ୍କୁ ଫୋନ୍ କରୁଛି, ପୋଲିସ ଆସିଲେ ତାଙ୍କୁ ତାଙ୍କର ଯାହା କଥା ଥାନାରେ ତାଙ୍କୁ ବୁଝାବୁଝି କରିବେ, ବିଚ୍ଟାକୁ ଆମର ବଦନାମ ହେଉଛୁ। ନା ତୁ ଡାକେ ଆଇସି କି ଆଇଆଇସି ମୋର କ'ଣ ମାନେ ଭାଷା ପ୍ରୟୋଗ କରି କଲେ, ମୁଁ ତାକୁ କହୁନାହିଁ। ଆଉ ଏଭଳିଆ କଲେ।
ଦାବି କ'ଣ ରଖିବେ?
ଦାବି ରଖିବି, ଯେହେତୁ ଏଇଟା ଆମର ବିଚ୍ଟା ଗୋଟେ ସମସ୍ତେ ଆସୁଛନ୍ତି, ପରିଦର୍ଶନ କରୁଛନ୍ତି, ପରିଦର୍ଶନ ସ୍ଥଳୀ ସେଠି ଗୋଟେ ମଧ୍ୟ ହେଉଛି ସରକାରଙ୍କ ତରଫରୁ। ଏ ବିଚ୍ ବଦନାମ ନ ହଉ ଏବଂ ସେ ବଙ୍ଗୀୟ ଯୁବତୀକି ନ୍ୟାୟ ମିଳୁ। ଏମାନଙ୍କୁ ଯେଉଁମାନେ ଦୋଷୀ କଲପ୍ରିଟ୍, ଯେଉଁମାନେ ମାଲ ପାଇକି ସେ ବିଚ୍ଟାକୁ ଖରାପ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ବାହାରୁ ଆସୁଛନ୍ତି ପର୍ଯ୍ୟଟକ, ଏଭଳି ସମୟରେ ସେମାନଙ୍କୁ ଦୁର୍ବ୍ୟବହାର କରିବା କେତେ ଦୂର ଠିକ୍? ଏଥିସହ ବେଳାଭୂମିରେ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।